ପାଟ୍ଟଶାଣୀ, 4 ଦଶନ୍ଧିରୁ ଅଧିକ ସମୟ ଧରି ଆପଣ ଓଡ଼ିଶା ରାଜନୀତିରେ ସକ୍ରିୟ ଅଛନ୍ତି। ଏତେ ବର୍ଷ ରାଜନୀତିରେ ରହିବା ପରେ, ରାଜନୀତିରେ କ୍ଷମତାକୁ ପାଖରୁ ଦେଖିବା ପରେ, ଗତ ନିର୍ବାଚନରେ ଆପଣ କ'ଣ ଆହୁରି କ୍ଷମତା ଲୋଭ ଥିଲା ଯେ ଚାରିଟା ଟିକେଟ୍ ମାଗୁଥିଲେ?
ଗୋଟିଏ ଟିକେଟ୍ ମୋତେ ଯେଉଁ ଦଳ ପାଇଁ ଏତେ ତ୍ୟାଗ ସ୍ୱୀକାର କରି ସଂଗ୍ରାମ କରୁଥିଲି, ଦେଲେ ନାହିଁ। ଚାରିଟା ଉଠିଲା କେଉଁଠୁ? ସେ ଯେଉଁ ଚାରିଟା ଉଠାଉଛନ୍ତି, ସେ ଚାରିଟା ଦେଇଥିଲେ ବବି ଦାସ, ତାଙ୍କ ପରିବାର ପାଇଁ ନେଇଥିଲେ ବା ତାଙ୍କ ନିଜ ଇଚ୍ଛାରେ ନେଇଥିଲେ, ସେଟା କିଛି ଭୁଲ କରାହେଇନି। କିନ୍ତୁ ମୁଁ ତ ମାଗିନି, ମୋତେ ଦେବେ କେମିତି?
ନାଇଁ, ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ କୋଉ ଚାରି ଜଣଙ୍କ ପାଇଁ ଟିକେଟ୍ ମାଗିଥିଲେ ବୋଲି ଜଣେ ବିଜୁ ଜନତା ଦଳର ସାଧାରଣ ପ୍ରବକ୍ତା କହିଲେ?
ମୁଁ ଟିକେଟ୍ ଆଦୌ ମାଗି ନାହିଁ କାହାକୁ ଦିଅ, ଗୋଟେ ଚାରିଟା ଥାଉ, ଗୋଟେ ପାଇଁ ମୋ ପାଇଁ ବି ମାଗିନି। ମୁଁ ଯେତେବେଳେ ଲଢ଼େଇ କରେ, ସ୍ୱାଭାବିକ ଭାବରେ ନେତାଙ୍କର ମୋର ବୋଲୁ ଏକାଠି ଲୋକଙ୍କ ପାଖକୁ ଯାଉ, ମୁଁ ଲୋକଙ୍କ ପାଖରେ ଥାଏ। କୌଣସି ସମୟରେ ମୁଁ କହିନାହିଁ ଯେ ମୋର ଟିକେଟ୍ ଦିଅ। ସେ କହୁଛନ୍ତି ଚାରିଟାକ ମାଗିଲା, ଆମେ ନ ଦେବାରୁ ଯେ ଛାଡ଼ିକି ପଳେଇଗଲେ। ମୁଁ ସେଥିପାଇଁ ଯାଇନି କି ମାଗିନି ତ ଯିବି, ଚାରିଟା ମାଗିବି କେମିତି? ଗୋଟେ ମାଗିନି ପରା।
ଯୋଉ ପ୍ରବକ୍ତା ଏ କଥା କହୁଛନ୍ତି, ସେ ତଥ୍ୟ କୋଉଠୁ ପାଇଲେ ଯେ ଚାରିଟା ଟିକେଟ୍ ପ୍ରସନ୍ନ ପାଟ୍ଟଶାଣୀ ମାଗୁଥିଲେ ଆଉ କାହା ପାଇଁ ମାଗୁଥିଲେ?
ମୁଁ ସେ ପ୍ରବକ୍ତା କ'ଣ ଟିକେଟ୍ ବାଣ୍ଟୁଥିଲେ କି? ମୁଁ ତ ଆଜି ଜାଣିଲି, ମୁଁ ତ ଜାଣିନି। ଲିଡର ହିଁ ଦେବେ। ସିଏ ତ ମୋ ନେତା ନଥିଲେ, ଦଳ ଗଠନ ବେଳେ ସିଏ ବି ନଥିଲେ। ଯାହା କଥା କହୁଛନ୍ତି, ସିଏ ମୋର ଗୋଟେ ସଂଗ୍ରାମୀ ଚିନ୍ତା ନାୟକ, ବାମପନ୍ଥୀ, ମୁଁ ଭଲ ପାଏ ତାଙ୍କୁ। ଲେନିନ୍ ବାବୁଙ୍କ କଥା କହୁଛି।
ଲେନିନ୍ ମହାନ୍ତି।
ତେଣୁ ସେଇ ଲେନିନ୍ ଜାଣିନାହାନ୍ତି, ଦୁଃଖ ଲାଗୁଛି। ସିଏ ତାଙ୍କୁ ମୁଁ ଆଶ୍ଚର୍ଯ୍ୟ ହେଉଛି, ଏତେ ଦିନ ରାଜନୀତି କରିବା ଭିତରେ ଗୋଟେ ସରପଞ୍ଚ ପାଇଁ ହେଇପାରିଲେ ନାହିଁ କି ଗୋଟେ ଜିଲ୍ଲା ପରିଷଦ ହେଇପାରିଲେ ନାହିଁ କି ମାଗିଥିଲେ ମ୍ୟୁନିସିପାଲିଟିକୁ, ଏ ଆମ ଏଠି
କର୍ପୋରେଟର।
କର୍ପୋରେଟର ପାଇଁ ବୋଧେ ହେଇନାହାନ୍ତି। କର୍ପୋରେଟର ସେ ଚାହୁଁନଥିଲେ, ସେ ଚାହୁଁଥିଲେ ଚେୟାରମ୍ୟାନ୍ ହେବାକୁ। ସେ ହଁ ଚାହୁଁ ମନା ଆସିବ, କିନ୍ତୁ କିଛି ହେଇନାହାନ୍ତି, ସେଇଟା ହିଁ ମୋର ଦୁଃଖ।
ଆପଣ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି?
ନିଶ୍ଚୟ। ଗୋଟେ ଦଳରେ ଗୋଟେ ଲୋକଟେ ସିଏ ମୋ ବିରୁଦ୍ଧରେ କୁହନ୍ତୁ କ'ଣ କରିବ, ସେ ଆହୁରି କହୁନାହାନ୍ତି।
କିନ୍ତୁ ସେ କିଛି ହୁଅନ୍ତୁ ବୋଲି ଆପଣ ଚାହୁଁଛନ୍ତି?
ନାଚୁରାଲି, ଏତେ ଦିନ ହେଲା ତମେ କାମ କରୁଛ, ଆଉ ମୋ ବିରୁଦ୍ଧରେ କହିଲେ ତମେ ଯଦି ଏମଏଲଏ ହେବ, ସେଇଥିରେ ମୁଁ ଭାରି ଆନନ୍ଦିତ। କିନ୍ତୁ ଏମିତି କହ, ମୁଁ ଚାରିଟା ମାଗିନି, ତମେ କହିଲ ତୁମେ, ମୁଁ ଦେଖିଛି ତୁମେ ଚାରିଟା ମାଗିଛ। ମୁଁ ତ ଜଗନ୍ନାଥ କେବଳ ଆରାଧ୍ୟ ଦେବତା ସାରା ବିଶ୍ୱ ବ୍ରହ୍ମାଣ୍ଡ। ତମେ ସେ ବହି ପଢ଼ିନ ମୋର ଜଗନ୍ନାଥଙ୍କ ଉପରେ, ଇଂଲିଶରେ ଲେଖିଛି, ଓଡ଼ିଆରେ ବି ଲେଖିଛି।
ଡକ୍ଟର ପାଟ୍ଟଶାଣୀ, ଆପଣ ଟିକେ ଆଧ୍ୟାତ୍ମିକବାଦୀ ଏବଂ ଈଶ୍ୱର ବିଶ୍ୱାସୀ। ବିଜୁ ଜନତା ଦଳ 2024 ନିର୍ବାଚନରେ ହାରିବ ବୋଲି ଏ ଆଭାସ କ'ଣ ଆପଣ ପାଇଥିଲେ?
ମୁଁ କହିଥିଲି ଆଗରୁ ହାରିଯିବ, ହାରିଯିବୁ ବୋଲି ଆମେ।
କେବେ କହିଥିଲେ?
କହିଥିଲି ଏମିତି ଆମର ଦଳର ଯେଉଁ କୌଣସି ବନ୍ଧୁ, ମୋର ତ ସମସ୍ତଙ୍କ ସମ୍ପର୍କ ଥାଏ, ମୁଁ କେଉଁ କଣ୍ଟ୍ରୋଭର୍ସି ଯାଏ ନା। ମୁଁ କହିଥିଲି ଏଇ ଯେଉଁ ଅବସ୍ଥାରେ ଦଳ ଚାଲିଲାଣି, ମୋତେ ଭଲ ଦେଖାଯାଉନି। ଆଶ୍ଚର୍ଯ୍ୟ କଥା, ଆରେ ତମେ ତ ତାଙ୍କର ଜଣେ ଅଧସ୍ତନ ସରକାରୀ କର୍ମଚାରୀ ଥିଲ, ଏବେ ଦେଖୁଛି ଯେ ତମଠୁ ସିନିୟର ଆଇଏଏସ୍ ମାନଙ୍କୁ ପଛରେ ପକେଇ ଦେଇକିରି ତମେ ଆଗେ ଆଗେ ଯାଉଛ, ଗୋଟେ ଚିଫ୍ ସେକ୍ରେଟାରୀ ତମ ପଛେ ପଛେ ଯାଉଛି।
ଏ କଥା କାହାକୁ କହିଥିଲେ ଆପଣ?
ମୁଁ କହେ, ଆପଣ ପବ୍ଲିକଲି ଯେତେବେଳେ ଆଲୋଚନା ହୁଏ ମୁଁ କହିଦିଏ।
କହନ୍ତି। ଦଳର ନେତାଙ୍କୁ କେବେ କହିଛନ୍ତି ଯେ ବିଜୁ ଜନତା ଦଳ ହାରିବାକୁ ଯାଉଛି, ଏ ପ୍ରକାର ଆଶଙ୍କା ମୋ ମନରେ ଅଛି, ଏମିତି ଆପଣ କହିଛନ୍ତି କେବେ ନବୀନ ବାବୁଙ୍କୁ?
କାହିଁକି କହିବି? ସେ ଶୁଣିଲେ ସିନା କହିବି। ସେ ନା ଶୁଣୁଥିଲେ। ଆଗେ ଯେତେବେଳେ ଆମେ ଏକାଠି ବୁଲୁଥିଲୁ, ସବୁ ବଢ଼ିଆ ଚାଲିଥିଲା।
ଡକ୍ଟର ପାଟଶାଣୀ, ଆମେ ବହୁତ ଦିନ ଦେଖିଛୁ ନବୀନ ପଟ୍ଟନାୟକଙ୍କ ପାଖରେ ଚାରି ପାଖରେ ଛାଇ ଭଳି ବୁଲୁଥିବା ଲୋକ ଥିଲେ ଡକ୍ଟର ପ୍ରସନ୍ନ ପାଟଶାଣୀ।
ସେଟା ସତ୍ୟ।
ସେଟା କେବେଠୁ ବନ୍ଦ ହେଇଗଲା? ଆପଣ ଆଉ ତାଙ୍କ ପାଖକୁ ଗଲେନି ନା ସିଏ ଆପଣଙ୍କୁ ଡାକିଲେନି ନା ମନା କରିଦେଲେ?
ନାଇଁ, ସିଏ ମୋତେ ଆଉ ଡାକିନେଲେନି, ମାନେ ଡାକି ନାହାନ୍ତି।
କେବେଠୁ?
ମନା ବି କରିନାହାନ୍ତି। ସିଏ ତ ମୋତେ ଦୁଃଖ ଲାଗିଲା, ନବୀନ ବାବୁ ତ ଭଲ ସ୍ୱାସ୍ଥ୍ୟ ବି ଥିଲା, ସୁନ୍ଦର କହୁଥିଲେ। ମୁଁ ଯେତେବେଳେ ପଚାରିଲି, ନମ୍ବର ୱାନ୍ ହେଲେ ଆମର ଗର୍ବ, ସେ ଉତ୍ତର ଦେଲେ, ମୁଁ ନମ୍ବର ୱାନ୍ ହେଲେ କ'ଣ ହେବ, ଯେପର୍ଯ୍ୟନ୍ତ ଓଡ଼ିଶାକୁ ମୁଁ ନମ୍ବର ୱାନ୍ ନ କରିଛି ପୃଥିବୀରେ। ଯାହା କହନ୍ତି ତାହା କରନ୍ତି ବୋଲି ମୁଁ ବି କହିଛି ମିଡ଼ିଆରେ। ମୋ କ୍ଷେତ୍ରରେ କାହିଁକି ଏଭଳି ଘଟିଲା? ତମେ କହିଲ ଯେ ମୁଁ ପ୍ରସନ୍ନ ପାଟଶାଣୀକିରି ରାଜ୍ୟସଭାକୁ ପଠେଇବି। ପାଣ୍ଡିଆନ ବାବୁ ସେଠି ଥିଲେ, ଶୁଣିଛନ୍ତି, ସମୟ ଜାଣିଛନ୍ତି। ମୁଁ ସେଠୁ ଭାବିଲି, ଠିକ୍ ଅଛି, ଯିବା ତ କାମ କରିବା, ଗୋଟେ ଫୋରମ୍ ଦରକାର, ବହୁତ ଦିନ ରାଜନୀତି କଲାନି। ମୁଁ ରାଜି ହେଇଗଲି। କିନ୍ତୁ
ଆପଣଙ୍କୁ କିଏ କହିଲେ? ନବୀନ ବାବୁ ନିଜେ କହିଲେ?
ମୋତେ ହଁ, ନବୀନ ବାବୁ ନିଜେ କହିଲେ। କ'ଣ ଡିକ୍ଲାର ହେଲା ଆପଣଙ୍କ ମିଡ଼ିଆରେ ଯେ ପ୍ରସନ୍ନ ପାଟଶାଣୀକି ଆମେ ରାଜ୍ୟସଭାକୁ ପଠେଇବୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି।
କିନ୍ତୁ ପଠେଇଲେନି କାହିଁକି?
ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର। ଯାହା ଯେଉଁମାନଙ୍କୁ ପଠେଇଲେ ସେମାନଙ୍କ ବିରୁଦ୍ଧରେ ମୁଁ କହିବିନି, ସେମାନେ ମୋର ବନ୍ଧୁ। ଆଉ
ତା ମାନେ ଆପଣ କହୁଛନ୍ତି ନବୀନ ବାବୁ କଥା ଦେଇକି ବି କଥା ରଖନ୍ତିନି?
ଏଇଟା ପ୍ରମାଣ ହେଇଗଲା ପରା। ମୋରି କ୍ଷେତ୍ରରେ, ହଁ, ଏଇଟା ମୋରି କ୍ଷେତ୍ରରେ ହେଇଛି।
ଆପଣଙ୍କ କ୍ଷେତ୍ରରେ? ତାମାନେ ସେ ମିଛ ପ୍ରତିଶ୍ରୁତି ବି ଦିଅନ୍ତି ନିଜ ଲୋକଙ୍କୁ।
ଏ ତ ପ୍ରମାଣିତ ହେଇଗଲା ବୋଲେ ଆଉ କ'ଣ କହିବି?